ଫିକା ପଡ଼ିଛି ଇଲିଶି ବଜାର। ସାଧାରଣ ଲୋକଙ୍କ ଭାତ ଥାଳି ପାଇଁ ସ୍ୱପ୍ନ। ସୁଆଦିଆ ଇଲିଶି ମାଛ ଏବେ ବେଶ୍ ମହଙ୍ଗା। ଇଲିଶି ବଜାରରେ ଚଢ଼ା ଦର, କେଜି ପିଛା 2500ରୁ 3000 ଟଙ୍କାରେ ବିକ୍ରି ହେଉଛି ଏହି ମାଛ, ଯାହାକୁ ନେଇ ଗ୍ରାହକମାନେ ଅସନ୍ତୋଷ। ନଦୀରେ ଗୋଳିଆ ପାଣି ଆସି ସମୁଦ୍ରରେ ମିଶିଲେ ଭରପୁର ଧରା ଦିଅନ୍ତି ଇଲିଶି। ଚଳିତ ବର୍ଷ ଏହି ଗୋଳିଆ ପାଣି ନଦୀରେ ଆସିଥିଲେ ସୁଦ୍ଧା ଇଲିଶି ମାଛର ଦେଖା ନାହିଁ। ଟନ୍ ଟନ୍ ଇଲିଶି ମାଛ ପାଇଁ ପାରାଦୀପରେ ଏହି ସମୟରେ ଭିଡ଼ ଜମିବାକୁ ଥିବାବେଳେ ବଜାର ପଡ଼ିଛି ଫିକା। କାରଣ ଚଳିତ ବର୍ଷ ଏହି ସୁଆଦିଆ ଇଲିଶି ମାଛ ଏବେ ଧରା ଦେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଏଠାକାର ବ୍ୟବସାୟୀ। ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପାୟନ ଯୋଗୁଁ ବିଭିନ୍ନ କମ୍ପାନୀର ବର୍ଜ୍ୟବସ୍ତୁ ନଦୀରେ ମିଶିବା ଫଳରେ ପାଣି ପ୍ରଦୂଷଣ ପାଇଁ ଦୀର୍ଘ 5 ବର୍ଷ ହେବ ଇଲିଶି ମାଛ ସେତେଟା ଧରା ପଡ଼ୁନଥିବା ବ୍ୟବସାୟୀମାନେ କହିଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଇଲିଶି ଖାଇବା ଆଶା ଆଶାରେ ରହିଯାଇଛି। ଦିନ ଥିଲା ଭିଡ଼କୁ ଦୃଷ୍ଟିରେ ରଖି ପାରାଦୀପର ବାଲି ପ୍ଲଟରେ ଏହି ମାଛ ବିକ୍ରି କରିବା ପାଇଁ ପୋଲିସର ସହାୟତା ନେବାକୁ ପଡ଼ୁଥିବା ବେଳେ ଆଜି ଏହି ବଜାର ପୁରା ଖାଁ ଖାଁ। ଚଳିତ ବର୍ଷ ସ୍ୱଳ୍ପ ପରିମାଣର ଏହି ଇଲିଶି ମାଛ ପଡ଼ୁଥିବା ବେଳେ ତାର କେଜି ପ୍ରତି 2500ରୁ 3000 ଟଙ୍କାରେ ବିକ୍ରି ହେଉଛି। ଫଳରେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଇଲିଶି ଖାଇବା ପାଇଁ ବଜାର ଆସୁଥିବା ବେଳେ ଦାମ ଶୁଣି ମୁହଁ ଫେରାଇ ଯିବାକୁ ବାଧ୍ୟ ହେଉଛନ୍ତି। ପାରାଦୀପରେ ଗଢ଼ି ଉଠିଥିବା କଳକାରଖାନାରୁ ନିର୍ଗତ ପ୍ରଦୂଷଣଯୁକ୍ତ ପାଣି ସମୁଦ୍ରରେ ମିଶିବା ଫଳରେ ଏହି ମାଛ ଆଉ ଦେଖିବାକୁ ମିଳୁନଥିବା ଅଭିଯୋଗ ହୋଇଛି।
ଇଲିଶି ତ ଆଭେଲେବୁଲ୍ ଅଛି, କିନ୍ତୁ ଯାହା ବି ଅଛି ସେ ରେଟ୍ ତା'ର ବହୁତ ଅଧିକା, ଯେଉଁଟାକି 3000, 3500। ଆମ ପାଇଁ କିଣିବା ବି କି ସାଧାରଣ ଲୋକଙ୍କ ପାଇଁ ସେଇଟା କିଣିବା ବି ସମ୍ଭବପର ନୁହଁ, it's not affordable, ସେଇଟା ନୁହଁ। ଦେଖିବାକୁ ଗଲେ ପାରାଦୀପ ତ ପ୍ରସିଦ୍ଧ ଇଲିଶି ମାଛ ପାଇଁ, ଆଉ ଏଇ ଦିନମାନଙ୍କରେ ବି ଇଲିଶି ବହୁତ ମିଳେ, କିନ୍ତୁ ବର୍ତ୍ତମାନ ଯଦିଓ ବା ମିଳୁଛି ତା'ର ରେଟ୍ ବହୁତ। ଇଚ୍ଛା ଥିଲେ ବି କିଣିବା ସମ୍ଭବପର ହେଇପାରୁନାହିଁ, ଯେହେତୁ ଏତେ ରେଟ୍ ଅଛି। ସେଇଟା କାରଣ ହୁଏତ ପାଣିର ପ୍ରଦୂଷଣ ସକାଶୁ ବର୍ତ୍ତମାନ ମିଳୁଥାଇ ନପାରେ। ଆଉ ଯଦି ଏହାର କିଛି ପାଣିକୁ ତାକୁ ଠିକ୍ କରିବା ପାଇଁ ଯଦି କିଛି ତା'ର ପ୍ରତିକାର କରାଯିବ।
ଆଜ୍ଞା, ଇଲିଶି ମାଛ ପାଇଁ ଆଜ୍ଞା ଆସିଥିଲୁ। ଆଜ୍ଞା, ଇଲିଶି ମାଛ ପାଇଁ ଆସିଥିଲୁ। ଏଠି ଦେଖିଲୁ ଇଲିଶି ମାଛ କ'ଣ ଆଜ୍ଞା କିଣୁ? ଇଲିଶି ମାଛ କେଜି ହେଲାଣି 2500, 3000 ଆଜ୍ଞା। ଏଇ ଟାଇମ୍ରେ ବଡ଼ି ପାଣି ଟାଇମ୍ରେ ବଡ଼ି ପଡ଼ିଲା ପରେ ଇଲିଶି ମାଛଟା କମ୍ ବହୁତ ଅମଳ ହୁଏ, ସେଥିପାଇଁ କମ୍ ରେଟ୍ ପଡ଼େ, କିଣିବା ପାଇଁ ଆସିଥିଲୁ ଆଜ୍ଞା। ଏଠି ଦେଖିଲା ବେଳକୁ କେଜି 2000, 2500 ଆଜ୍ଞା। ଇଲିଶି ମାଛ କ'ଣ କିଣିବୁ ଆଜ୍ଞା? ଅଲଗା ମାଛ ନେଇକିରି ଆଜ୍ଞା ଘରକୁ ଯାଉଛୁ। ଆଉ ଆଜ୍ଞା ଇଚ୍ଛା ଥିଲା ଆଜ୍ଞା, କ'ଣ କରିବା ଆଉ? ଇଚ୍ଛା ଥିଲା ଆଜ୍ଞା, ମୁଁ 2500 କି 3000 କିଏ ଆଜ୍ଞା, ଆମେ କିଏ ଆଜ୍ଞା? ଯୋଡ଼ା 100, 150, 70, 80ରେ ଆଜ୍ଞା ମିଳିଯାଉଥିଲା ଆଜ୍ଞା। ଇଲିଶି ଦେଖିବାକୁ ମିଳୁନି, 2500, 3000 ହେଲାଣି କେଜି। ଅଲଗା ମାଛ ଗୋଟା ନେଇକିନା ଆଜ୍ଞା ଯାଉଛି ଘରକୁ। ଆଉ
ଇଲିଶି ଆଜ୍ଞା, ଏଠି ଇଲିଶି ଦୀର୍ଘ 5 ବର୍ଷ ପରେ ଇଲିଶି ହେଉଥିଲା। ଆଗରୁ ବହୁତ ବହୁତ ଇଲିଶି ହେଉଥିଲା। ସେମିତି ବି ଲୋକମାନେ ବହୁତ ପ୍ରୋଟେକ୍ସନରେ ବି ଆମ କେଦାର ବାବୁ ଯିଏ ପ୍ରେସିଡେଣ୍ଟ ଅଛନ୍ତି ରଖୁଥିଲେ। ଲୋକ ବାଲିଯାତ୍ରା ବେଳେ ହାଉଯାଉ ହେଉଥିଲେ। ଏବେ ଆଜ୍ଞା ଦୀର୍ଘ 5 ବର୍ଷ ହେଲାଣି ଏ ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ଆସିଲାଣି ଆଜ୍ଞା, ସେଥିରେ ଯେଉଁ କେମିକାଲ ପାଣି ଭଲ ମନ୍ଦ ଆଜ୍ଞା ନଈକି ଛାଡ଼ୁଛନ୍ତି, ନଈରୁ ସମୁଦ୍ରକୁ ଯାଉଛନ୍ତି। ଇଲିଶି ଆଜ୍ଞା ଟୋଟାଲ ଆଉ ପାଖକୁ କୂଳକୁ ଆସୁନାହାନ୍ତି। ଏ ଇଲିଶିଟା ଆଜ୍ଞା ହେଉଛି ବାଲେଶ୍ୱର, ଦୀଘା ଏପଟେ କମ୍ ରେଟ୍ ରହୁଛି ଆଜ୍ଞା। ଏପଟେ ଏତେ ରେଟ୍ ରହୁଛି ଯେ 2000, 2500, 3200 ଆଜ୍ଞା। ଲୋକମାନେ ଆସୁଛନ୍ତି ଦେଖି ଦେଇକିରି ଗୋଟେ ଗୋଟେ ଯେଉଁ ଇଲିଶି ଆମେ ଆଣିକି ରଖିଛୁ ସେ ଆଜ୍ଞା ଚାଲୁନି, ଖାଲି ଲୋକମାନେ ପଚାରି ଦେଇକିରି ଖାଲି ଯାଉଛନ୍ତି। ଗରିବ ଲୋକମାନେ ଖାଇପାରୁନାହାନ୍ତି। ଦେଖିଲା ବେଳକୁ 750 ଟଙ୍କା ହେଉଛି କ'ଣ ଇଏ ମଟନ୍ ଆଜ୍ଞା, ଇଲିଶି କିଲୋ ଆଜ୍ଞା 2500 ଆଜ୍ଞା। ଲୋକ ଖାଲି ଦେଖିକିରି ପଳାଉଛନ୍ତି।
ଇଲିଶି ମାଛ ପାଇଁ ପ୍ରସିଦ୍ଧ ଥିବା ପାରାଦୀପ ଏବେ ଧୀରେ ଧୀରେ ଏହି ମାଛ ନ ମିଳିବାରୁ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ବେଳହୁଁ ପାରାଦୀପରେ ପ୍ରଦୂଷଣ ରୋକା ନ ଗଲେ ଏ ମାଛ ଯେ ଦିନେ ଦେଖିବାକୁ ସ୍ୱପ୍ନ ନ ହେବ ତାହା କିଏ କହିବ? ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।